ବ୍ରେକ୍ର ସ୍ୱାଗତ। ପୁଣି ଫେରିବା ସେହି ଖବରକୁ। ନଡ଼ାରୁ ପ୍ରସ୍ତୁତ ହେବ ଇଥାନଲ। ଏଥିପାଇଁ ଆଜି ବରଗଡ଼ ଜିଲ୍ଲା ଭଟଲି ବ୍ଲକର ବାଉଲାସିଂହା ଗାଁରେ 2G ethanol ଜୈବ ବିଶୋଧନାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଜଜ୍ ସ୍କୁଲ ପଡ଼ିଆରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ଭାରତବର୍ଷ ଏବଂ ଓଡ଼ିଶା
58.44 ଏକର ଜମିରେ ହେବାକୁ ଥିବା ଏହି କାରଖାନାରୁ ବାର୍ଷିକ 3000 କୋଟି ଲିଟର ଇଥାନଲ ଉତ୍ପାଦନ କରାଯିବ।
ଯାତ୍ରା ଆମେ ଆରମ୍ଭ କରୁ ଏବଂ ସେ ଯାତ୍ରା ଆମେ ଚାହୁଁ, ଆମେ ସମସ୍ତେ ଚାହୁଁ, ଦଳ ମତ ନିର୍ବିଶେଷରେ, ଅଞ୍ଚଳ ଅଞ୍ଚଳ ନିର୍ବିଶେଷରେ ଯେ ଭାରତର ବିକାଶର ଯାତ୍ରା ଆଗକୁ ଯାଉ ଏବଂ ଭାରତର ବିକାଶ ଯାତ୍ରା ସେତେ ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିକାଶର ଯାତ୍ରାରେ ଆମେ ସେଥିରେ ସହଭାଗୀ ନ ହେଇଛୁ ବା ଓଡ଼ିଶାର ବିକାଶ ଯାତ୍ରା ଯେତେ ଦିନ ପର୍ଯ୍ୟନ୍ତ ଆଗେଇ ପାରିବ ନାହିଁ, ଓଡ଼ିଶା ଯେତେ ଦିନ ପର୍ଯ୍ୟନ୍ତ ବିକଶିତ ହେବ ନାହିଁ, ଏକ ବିକଶିତ ଭାରତର ସ୍ୱପ୍ନ ଆମେ ଦେଖିପାରିବୁ ନାହିଁ। ଠିକ୍ ସେହିପରି ଓଡ଼ିଶା ସେତେ ଦିନ ପର୍ଯ୍ୟନ୍ତ ସମୃଦ୍ଧ ବିକଶିତ ହେଲା ବୋଲି ଆମେ ଧରିପାରିବୁ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଅଞ୍ଚଳ ବିକଶିତ ନ ହେଇଛି ଏବଂ ବିଶେଷ କରି ଓଡ଼ିଶାର ଯେଉଁ ବୃହତ ଅଂଶ ଯାହାକୁ ଆମେ ପଶ୍ଚିମ ଓଡ଼ିଶା କହୁଛୁ, ସେ ପଶ୍ଚିମ ଓଡ଼ିଶା ବିକଶିତ ନ ହେଇଛି। ଏବଂ ଭାରତବର୍ଷକୁ, ଓଡ଼ିଶାକୁ, ପଶ୍ଚିମ ଓଡ଼ିଶାକୁ, ବରଗଡ଼ ଜିଲ୍ଲାକୁ ବିକାଶରେ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଚାଷୀର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଆଜିର ଦିବସ ସେ ଭୂମିକାକୁ ସ୍ୱୀକୃତି ଦେଉଛି। ମୁଁ ସେଥିପାଇଁ ଧର୍ମେନ୍ଦ୍ର ବାବୁଙ୍କୁ ଧନ୍ୟବାଦ ଦେଉଛି। ଏଇଟା ଗୋଟେ ସ୍ୱୀକୃତି ଆମ ଅଞ୍ଚଳର ଚାଷୀମାନଙ୍କ ପାଇଁ, ଏଇଟା ଗୋଟେ ସ୍ୱୀକୃତି। ମୁଁ ଗୋଟିଏ କଥା ସ୍ପଷ୍ଟ ଭାବେ କହିବାକୁ ଚାହେଁ ଯେ ବିକାଶ ଭାଇ ସହୋଦର ଆବଶ୍ୟକ କରେ ନାହିଁ, ବିକାଶ ଆମକୁ ଲୋଡ଼େ ନାହିଁ, ଆମେ ବିକାଶକୁ ଲୋଡ଼ୁ। ଆମେ ବିକାଶର ପଥରେ ଆମକୁ ଯିବାକୁ ପଡ଼ିବ। ତେଣୁ ଯୋଉ ଯୋଉଠି ବିକାଶ, ସେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତବର୍ଷର ବିକାଶ ହଉ କି ସେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହଉ, ସେ ଉଭୟ ବିକାଶକୁ ପରିପୂରକ କରିବାକୁ ପଡ଼ିବ, ସମଧର୍ମାବଲମ୍ବୀ କରିବାକୁ ପଡ଼ିବ ଏବଂ ବିକାଶର ଯାତ୍ରାରେ ରାଜନୈତିକ ଚଷମାକୁ ହଟେଇ ସ୍ୱଚ୍ଛ ଚଷମା ପିନ୍ଧି ବିକାଶର ଜୟଯାତ୍ରାକୁ ଭାରତବର୍ଷରେ, ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଏବଂ ବରଗଡ଼ ଜିଲ୍ଲାରେ ଆମକୁ ନେବାକୁ ପଡ଼ିବ। ଇଏ ମୋର ଷଷ୍ଠ ମତ। ତେଣୁ ମୁଁ ଯାହା କହିଲି, ବିକାଶ ଆମକୁ ଲୋଡ଼ୁନାହିଁ, ଆମେ ବିକାଶକୁ ଲୋଡ଼ୁଛୁ। ତେଣୁ ଯୋଉଠି ସେ ଭାରତବର୍ଷରେ ବିକାଶ ହଉ, ସେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।